କିଏ ମୁଁ? ମୁଁ ମାନେ ମୁଁ କିଛି
କଣ ରାଧିକା, ତୁ ଏମାନଙ୍କୁ ଡାକିଛୁ କାହିଁକି? ରାଧିକା, ତୁ କାହିଁକି ଜେଜେମାଙ୍କ ନାଁରେ ଅଭିଯୋଗ କରୁଛୁ? ହଁ, ମୁଁ ମାନୁଛି ସେ ଟିକେ ରାଗି ପ୍ରକୃତିର, କିନ୍ତୁ ସେ ଯାହା ବି କରନ୍ତି ଆମ ମଙ୍ଗଳ ପାଇଁ କରନ୍ତି, ଆମ ଭଲ ପାଇଁ କରନ୍ତି। ଆମେ ଯେତେ ଭୁଲ କଲେ ବି ସେ ସବୁ କିଛି ସୁଧାରି ଦିଅନ୍ତି। ତୁ କାହିଁକି ଏମିତି କଲୁ?
ସେ ଯାହା ବି ହଉ, କିନ୍ତୁ କାମ ଶିଖେଇବାକୁ ଯାଇ ଏମିତି କୌଣସି କଥା କହିପାରିବେନି ଯୋଉଥିରେ କୋଉ ଝିଅର ଅସମ୍ମାନ ହବ। ଆମେ ଅସହାୟ ଦୁସ୍ଥ ମହିଳାଙ୍କ ପାଇଁ କାମ କରୁଛୁ। ଆମେ ଯୋଉଠି ବି ଏମିତି ଘଟଣାର ଅଭିଯୋଗ ପାଉ, ହସ୍ତକ୍ଷେପ କରୁ। ଆମେ ଏନଜିଓ ଚଳଉଛୁ।
ମା।
ରାଧିକା।
ମା, ଆପଣ ଭାବି ପାରୁଛନ୍ତି ମୁଁ ଏମିତି କାମ କେବେ କରିପାରିବି? ମୁଁ କିଛି କରିନି ମା, ମତେ ବିଶ୍ୱାସ କରନ୍ତୁ।
ବନ୍ଦ କର ଏସବୁ ନାଟକ। ଭୁଲ କରି ମୋ ନାଁରେ ଅଭିଯୋଗ କରି ଏବେ ପୁଣି ମୋ ଆଗରେ ଭଲେଇ ହଉଛୁ।
ଜେଜେମା, ଆପଣ ମୋ କଥା ବିଶ୍ୱାସ କରନ୍ତୁ, ମୁଁ କିଛି କରିନି, ମୁଁ ଫୋନ କରିନି ଏମାନଙ୍କୁ।
ଚୁପ୍ କର ତୁ, ତତେ ଚିହ୍ନିବାକୁ ମୋର ଆଉ ବାକି ନାହିଁ।
ଆପଣ ଆମ ସାମ୍ନାରେ ନାତୁଣୀ ବୋହୂ ସହିତ ଏମିତି କଥା ହଉଛନ୍ତି, ଆଉ ଆପଣ ଘରେ କେମିତି ବ୍ୟବହାର କରୁଥିବେ ପୁରା ଜଣା ପଡିଯାଉଛି।
ଆପଣମାନେ ଏବେ ଦୟାକରି ଯାଆନ୍ତୁ। ଆମ ଘରୁ ସେମିତି କିଛି ଫୋନ ଯାଇନି, ମୁଁ ତ କହୁଛି।
ଦେଖନ୍ତୁ, ଆମେ ଯେତେବେଳେ ଅଭିଯୋଗ ପାଇଛୁ ତାକୁ ସଲ୍ଭ ନ କରି ଏଠୁ ଯାଉନୁ।
ଦେଖନ୍ତୁ, ମୁଁ ତ କହୁଛି ଯେ ମୁଁ କୌଣସି ଫୋନ କରିନି। କାହିଁକି ଆପଣମାନେ କଥାକୁ ବଢାଉଛନ୍ତି କହିଲେ? ଆପଣମାନେ ପ୍ଲିଜ ଏବେ ଆସିପାରନ୍ତି।
ମିସେସ୍ ରାଧିକା ସିଂ, ଆପଣ ଜମାରୁ ବି ଭୟ କରନ୍ତୁନି, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆପଣ ସବୁ କଥା ଖୋଲିକି କୁହନ୍ତୁ। ଆପଣଙ୍କୁ କଣ କେବଳ ମାନସିକ ଅତ୍ୟାଚାର କରାଯାଉଛି ନା ଶାରୀରିକ ବି?
ଏସବୁ କଣ କହୁଛନ୍ତି ଆପଣମାନେ? ଦେଖନ୍ତୁ, ମୋ ସହିତ ସେମିତି କିଛି କରାହେଇନି। ଆପଣମାନେ ପ୍ଲିଜ ଏଠୁ ଚାଲି ଯାଆନ୍ତୁ, ପ୍ଲିଜ।
ସତରେ ରାଧିକା, କେମିତିକା ଝିଅ ତୁ? ଏମାନଙ୍କୁ ଫୋନ କରିକି ଡାକି ଆଣିଛୁ, ଜେଜେମାଙ୍କୁ ଅପମାନିତ କରିଛୁ, ପୁଣି ତାଙ୍କୁ ଯିବାକୁ କହୁଛୁ। ଏସବୁ କରି ତୁ କଣ ପ୍ରମାଣିତ କରୁଛୁ? ତୁ ଖୁବ ଇନୋସେଣ୍ଟ। ହଁ, ଆପଣମାନେ ବିଶ୍ୱାସ କରନ୍ତୁ, ଜେଜେମା ସେମିତି କିଛି କରିନାହାନ୍ତି। ମୁଁ ବି ତ ତାଙ୍କ ନାତୁଣୀ ବୋହୂ। କାହିଁ, ମୋର ତ ତାଙ୍କ ପ୍ରତି କୌଣସି ଅଭିଯୋଗ ନାହିଁ। ସିଏ ତ ମୋ ସହିତ ଏମିତି କିଛି କରିନାହାନ୍ତି।
ମା, ରାଧିକା ଏମିତି କାମ କରିପାରିବନି ମା। ମୁଁ ଆପଣଙ୍କୁ କହୁଛି ମା, ରାଧିକା ଏ ଫୋନ କରିନି।
ବଡ ବୋହୂମା, ତୁ ଏବେ ବି ତୋର ଏଇ ଅବାଧ୍ୟ ବୋହୂମାକୁ ସମର୍ଥନ କରୁଛୁ? ଏତେ ବଡ ସାହସ ସିଏ ପାଇଲା କେମିତି? ବାହାର ଲୋକଙ୍କ ସାମ୍ନାରେ ସିଏ ଏମିତି ଭାବେ ମତେ ଅପମାନ କରୁଛି, ଯୋଉଠି ରେଣୁବାଳା ସିଂ ଆଡକୁ କେହି ମୁହଁ ଉଠେଇ ଚାହିଁବାକୁ ସାହସ କରନ୍ତିନି, ସେଠି ତୋ ବୋହୂମା ଲୋକ ଡାକି ଏଠି ମୋ ନାଁରେ ଅଭିଯୋଗ ଆଣୁଛି।
ଦେଖନ୍ତୁ ମାଉସୀ, ଆପଣ ବୟୋଜ୍ୟେଷ୍ଠ ବୋଲି ଆପଣଙ୍କୁ ସତର୍କ କରୁଛୁ, ଏମିତି ବ୍ୟବହାର କରିବେନି, ନହେଲେ କିନ୍ତୁ ଆମେ ଆପଣଙ୍କ ବିରୁଦ୍ଧରେ ଆକ୍ସନ ନେବାକୁ ବାଧ୍ୟ ହବୁ। ଦରକାର ପଡ଼ିଲେ ପୋଲିସକୁ ବି ଡାକିପାରୁ। ଆଉ ଆପଣ ଯଦି ନିଜକୁ ନ ବଦଳେଇବେ ତାହେଲେ ସାରା ସହରରେ ଆମେ ପୋଷ୍ଟର ଲଗେଇ ପ୍ରଚାର କରିବୁ ଯେ ଆପଣଙ୍କ ପରି ଶାଶୁ ଘରର ବୋହୂମାନଙ୍କ ପାଇଁ ଘୋର ବିପଦ।
କାଳୀପୂଜା ଅବସରରେ ଗୋଟେ ବଡ଼ ବୋମା ମୁଁ ଫୁଟେଇଛି, ଯାହାର ଆବାଜ ଏଇ ସିଂ ଘରର ଛାତ ଉଡେଇ ଦେଲା।
ମାଉସୀ, ଆପଣ ଆପଣଙ୍କ ନାତୁଣୀ ବୋହୂକୁ କ୍ଷମା ମାଗନ୍ତୁ ଆଉ କଥା ଦିଅନ୍ତୁ ଭବିଷ୍ୟତରେ ତାଙ୍କ ସହିତ ଆଉ ଏମିତି ବ୍ୟବହାର କରିବେନି।
କଣ କହୁଛନ୍ତି ଆପଣମାନେ? ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆମ ଜେଜେମାଙ୍କୁ ଏମିତି କୁହନ୍ତୁନି। ସେ ଗୁରୁଜନ, ସେ ଗୁରୁଜନ ହେଇ ମତେ କ୍ଷମା ମାଗିବେ। ଆପଣମାନେ ପ୍ଲିଜ ଯାଆନ୍ତୁ, ପ୍ଲିଜ ଆପଣମାନେ ଯାଆନ୍ତୁ ଏଠୁ।
ଏତେ ଭଲ ନାତୁଣୀ ବୋହୂ ଆପଣଙ୍କର, ଆଉ ତାଙ୍କୁ ଆପଣ ଟର୍ଚର କରୁଛନ୍ତି। ଛି, ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ନିଜକୁ ବଦଳେଇ ଦିଅନ୍ତୁ, ଆପଣଙ୍କ ଘରେ ଶାନ୍ତି ବଜାୟ ରହିବ।
ତୁ ପୁଣି କୁମ୍ଭୀର କାନ୍ଦଣା କାନ୍ଦୁଛୁ କାହିଁକି ସାନ ନାତୁଣୀ ବୋହୂ? କଲିଜା ଥଣ୍ଡା ହେଇଗଲା ତ? ଏତେ ଲୋକଙ୍କ ସାମ୍ନାରେ ମତେ ଅପମାନ କରି ରାଗ ସୁଝିଗଲା ତୋର? ନା ଏବେ ବି ଆହୁରି କିଛି ବାକି ଅଛି? କହ, ଜୋତା ଚପଲ ମାରିବୁ ନା କଣ?
କଣ ହେଇଛି? ଏମାନେ ସବୁ?
କରଣ, ଏମାନେ ଏନଜିଓରୁ ଆସିଛନ୍ତି। କହୁଛନ୍ତି ରାଧିକାର ଫୋନରୁ କୁଆଡେ ତାଙ୍କ ପାଖକୁ ଗୋଟେ ଫୋନ ଯାଇଥିଲା। ମା କୁଆଡେ ରାଧିକା ଉପରେ ମାନସିକ ଅତ୍ୟାଚାର କରୁଛନ୍ତି।
What?
ନା, ମୁଁ କେତେବେଳେ ଏମାନଙ୍କୁ କହୁଛି ଏଭଳିଆ ଫୋନ ଆମ ଘରୁ କେବେ ବି ଯାଇନଥିବ। ଏମାନେ କିଛି କଥା ମୋର ଶୁଣୁନାହାନ୍ତି, ଏଠୁ ଯାଉନାହାନ୍ତି ଜମା।
ଅଶାନ୍ତି ଏମାନେ କରୁନାହାନ୍ତି ବଡ ବୋହୂମା, କରୁଛି ତୋ ଗେହ୍ଲାର ପ୍ରଶ୍ରୟରେ ତୋ ମୁଣ୍ଡ ଉପରେ ବସିଥିବା ମୋ ସାନ ନାତୁଣୀ ବୋହୂ।
ଜେଜେମା, ଟିକେ ଶାନ୍ତ ହୁଅ, ମୁଁ ଦେଖୁଛି। ଏଠୁ କେହି କିଛି କମ୍ପ୍ଲେନ୍ କରିନାହାନ୍ତି। ଆଉ ଯଦି ଆପଣଙ୍କ କଥା ଅନୁସାରେ କେହି କରିଥାନ୍ତେ, ଆମେ ସେଟାକୁ ୱିଡ୍ର କରିନେଉଛୁ।
ଏମିତି କହିଦେଲେ କଣ ହେଇଯିବ? ଅତ୍ୟାଚାରିତା ଝିଅଙ୍କ ପାଖରେ ରହିବାଟା ଆମର କାମ। ବୋହୂମାନଙ୍କ ଉପରେ ଅତ୍ୟାଚାର, ଡୋମେଷ୍ଟିକ ଭାଓଲେନ୍ସ, ଯାହା ବିରୁଦ୍ଧରେ ଏବେ କଡ଼ା ପଦକ୍ଷେପ ନିଆଯାଉଛି। ତେଣୁ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେଇଛି ଆମେ ଏଠୁ ଯିବୁନି।
ଦେଖନ୍ତୁ, ମୋତେ ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ବାଧ୍ୟ କରନ୍ତୁନି। ସେମିତି କିଛି ବି ହେଇନି ଏଠି। ମୁଁ ରିକ୍ୱେଷ୍ଟ କରୁଛି, ଆଉ ଝାମେଲା ନ ବଢ଼େଇ ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ ଆପଣମାନେ।
ଆପଣ ଆମ ବିରୁଦ୍ଧରେ ଆକ୍ସନ ନେବେ? ଆପଣଙ୍କ ଜେଜେମା ଯେବେ ଆପଣଙ୍କ ସ୍ତ୍ରୀ ଉପରେ ଅତ୍ୟାଚାର କରୁଛନ୍ତି ସେତେବେଳେ ଆପଣ ଚୁପ୍ ରହୁଛନ୍ତି କାହିଁକି? ଘରର ପୁରୁଷମାନେ ଯଦି ପାଟି ଫିଟେଇବେନି ତାହେଲେ ତ ଅତ୍ୟାଚାରକୁ ପ୍ରଶ୍ରୟ ଦେବା ହେଲା।
Shut up. ମୁଁ କ'ଣ କରିବି କ'ଣ ନ କରିବି ସେଇଟା ଆପଣଙ୍କଠୁ ଜାଣିବା କିଛି ଦରକାର ନାହିଁ। ଆଉ ଯଦି ଆପଣ ଏଠୁ ନ ଯାଆନ୍ତି, ମୁଁ ଏବେ ପୋଲିସକୁ କଲ୍ କରିବାକୁ ବାଧ୍ୟ ହେବି। ଭୁଲି ଯାଆନ୍ତୁନି, ଆପଣ ସିଂ ଘରେ ଠିଆ ହେଇଛନ୍ତି। ସୋସାଇଟିରେ ଆମର ଗୋଟେ ସମ୍ମାନ ଅଛି, ଗୁଡୱିଲ୍ ଅଛି। ଦରକାର ହେଲେ ଆପଣ ଖବର ନେଇପାରନ୍ତି।
କୌଣସି ପ୍ରକାର ଭୟ ଆମକୁ ଦେଖେଇବେନି। ଏ ଘରୁ କୌଣସି ଫୋନ ନ ପାଇଥିଲେ ଆମେ ଆସିନଥାନ୍ତୁ। ଆମେ ଗୋଟେ ୱାର୍ଣ୍ଣିଂ ଦଉଛୁ, ଯଦି ଆଉ ଥରେ ଆମେ କମ୍ପ୍ଲେନ ପାଉ ତାହେଲେ ଆମେ ଷ୍ଟ୍ରିକ୍ଟ ଆକ୍ସନ ନବୁ କହିଦଉଛୁ।
ଆଉ କୌଣସି ପ୍ରକାର ପ୍ରଭାବ ଆପଣଙ୍କର କାମ କରିବନି। ଏଇ ଚାଲ ଚାଲ ସମସ୍ତେ।
ଚାଲ ସମସ୍ତେ।
ବଡ ବୋହୂମା, ଏବେ ମୋର ସବୁ ଜିନିଷପତ୍ର ସଜାଡ଼ି ଦେ, ମୁଁ ଗାଁକୁ ଫେରିଯିବି।
ଏମିତି କଥା କୁହନ୍ତୁନି ମା, ଏମିତି କାହିଁକି କହୁଛନ୍ତି? କେମିତି ଏତେ ବଡ ଗୋଟେ ଗଣ୍ଡଗୋଳ ହେଇଗଲା ମୁଁ ସେଇ କଥାଟା ବୁଝିପାରୁନି ମା। ମୁଁ କିଛି ହେଲେ ବି ବୁଝିପାରୁନି ମା।
ବଡ ବୋହୂମା, ତୁ କଣ ବୁଝିପାରୁଛୁ ନ ବୁଝିପାରୁଛୁ ମୁଁ ଜାଣିନି, କିନ୍ତୁ ମୁଁ ଭଲ ଭାବରେ ବୁଝିପାରିଛି ମତେ ଏଠୁ ଗାଁକୁ ପଠେଇ ଦବା ପାଇଁ ସାନ ନାତୁଣୀ ବୋହୂର କାରସାଦି ଏଇଟା।
ମା, ମା।
ନା ଜେଜେମା, ଏସବୁ ଆପଣ କଣ କହୁଛନ୍ତି? ଜେଜେମା, ମତେ ବିଶ୍ୱାସ କରନ୍ତୁ, ମୁଁ ଜମାରୁ ବି ଫୋନ କରିନି। ମୁଁ ସତରେ ସେମାନଙ୍କୁ ଫୋନ କରିନି। ଆପଣ ମୋ ଉପରେ ରାଗି ଆପଣ ଏଇ ଘର ଛାଡି ଚାଲିଯିବେ। ଜେଜେମା, ମୁଁ ସେଇଟା ସହ୍ୟ କରିପାରିବିନି। ପ୍ଲିଜ ଜେଜେମା, ମତେ ବିଶ୍ୱାସ କରନ୍ତୁ, ଏ ଘର ଛାଡି ଯାଆନ୍ତୁନି ଜେଜେମା।
କାହିଁକି ଯିବିନି? ମତେ ଜେଲକୁ ପଠେଇ ମୁହଁରେ ଚୂନ କାଳି ଲଗେଇ ଦୂର ଦୂର କରି ଏ ଘରୁ ତଡ଼ି ଦବୁ, ଏଇଆ ତ? ସେଇଥିପାଇଁ ମତେ ଯିବାକୁ ମନା କରୁଛୁ? ମୁଁ ବହୁତ ଅନ୍ୟାୟ କରିଛି ସାନ ନାତୁଣୀ ବୋହୂ, ମୁଁ ହାତ ଯୋଡ଼ି ତତେ କ୍ଷମା ମାଗୁଛି। ତୁ କହିବୁ ଯଦି ମୁଁ ନାକ ଘଷିଦେବି। ମୁଁ ବହୁତ ଅନ୍ୟାୟ କରିଛି ସତରେ ତ, ମୋର ହିଁ ଭୁଲ ହେଇଛି। ସାନ ନାତୁଣୀ ବୋହୂ, ମୁଁ ତତେ ଶିକ୍ଷା ସଂସ୍କାର ଶିଖେଇବାକୁ ଚାହିଁଥିଲି, ଯେମିତି ତୁ ଭଲରେ ଘର ସଂସାର କରିପାରିବୁ, ଭବିଷ୍ୟତରେ ସଂସାର ସୁଖମୟ ହବ। ମୋର ଭୁଲ ଏଇଟା, ମୋର ଅନ୍ୟାୟ। ମୁଁ ଚାହିଁଥିଲି ମୋର ଏଇ ସିଂ ଘରର ମାନ ମର୍ଯ୍ୟାଦା ଯେମିତି କ୍ଷୁଣ୍ଣ ନ ହଉ, ସେଥିରେ ବି ମୋର ସ୍ୱାର୍ଥ ଥିଲା। ଆଉ ମୋର କଣ ସ୍ୱାର୍ଥ କହ? ମୁଁ ବହୁତ ଅନ୍ୟାୟ କରିଛି ଆଜି, ସେଥିପାଇଁ ଏତେ ଗୁଡେ ଲୋକଙ୍କ ସାମ୍ନାରେ ମୋ ମୁଣ୍ଡ ପୁରା ନୁଆଇଁ ଦେଲୁ ତୁ। ବଡ ବୋହୂମା, ତୁ କଣ ଜିନିଷପତ୍ର ସଜାଡ଼ି ଦବୁ ନା ଏମିତି ହାଁ କରି ଠିଆ ହେଇ ରହିଥିବୁ?
ଜେଜେମା, ମୁଁ ଆପଣଙ୍କୁ ଜମାରୁ ଏ ଘର ଛାଡି ଯିବାକୁ ଦେବିନି ଜେଜେମା। ଆପଣ ଯଦି ମତେ ଶାସ୍ତି ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, ଆପଣଙ୍କର ଯାହା ଇଚ୍ଛା ମତେ ଶାସ୍ତି ଦିଅନ୍ତୁ, ମୁଁ କିଛି କହିବିନି। କିନ୍ତୁ ଏତେ ବଡ ଗୋଟେ ପାପର ଭାଗିଦାର ମୁଁ ହେଇପାରିବିନି ଜେଜେମା।
ଜେଜେମା, ରାଧିକା ଏ କାମଟା କରିନାହାନ୍ତି। ରାଧିକାଙ୍କ କଥାକୁ ତମେ ବିଶ୍ୱାସ କର।
ଥାଉ ଘୁଣ୍ଟୁ ଥାଉ, ସବୁ କଥାରେ ତୁ ଆଉ ତୋ ମା ସେଇ ଝିଅର ପକ୍ଷ ନେଇ କଥା କହୁଛ। ମତେ ଆଉ ଏସବୁ ଭଲ ଲାଗୁନି। ମତେ ଯିବାକୁ ଦେ। ମୁଁ ଗାଁକୁ ଫେରିଗଲେ ତାପରେ ଯାଇ ତମେମାନେ ଶାନ୍ତିରେ ରହିବ।
ନା ନା ଜେଜେମା, ଆପଣ ଏମିତି ଦୟାକରି କୁହନ୍ତୁନି। ଆପଣ ତ ଆମର ଗୁରୁଜନ ନା, କେତେ କେତେ ସୁନ୍ଦର ଭାବରେ ଆମ ଭୁଲ ତ୍ରୁଟି ସୁଧାରୁଛନ୍ତି। ଆପଣ ଚାଲିଗଲେ କଣ ଚଳିବ? ପ୍ଲିଜ ଜେଜେମା, ଆପଣ ଯାଆନ୍ତୁନି।
କଥା କଣ ଜାଣିଲୁ? ମଣିଷ ଯଦି କମ୍ ଜାଣିଥାଏ ନା, ତାହେଲେ କିଛି କ୍ଷତି ହୁଏନି। ତାର ମନଟା ହଉଛି ଅସଲ, କିନ୍ତୁ ମୁହେଁରେ ମିଠା କଥା ଆଉ ମନ ଭିତରେ ଯଦି ବିଷ ଥାଏ ତାହେଲେ ବହୁତ ଭୟଙ୍କର ହେଇଥାଏ। ତେଣୁ ମନ ପରିଷ୍କାର ହବାଟା ସବୁଠୁ ଆଗ ଦରକାର। ବଡ଼ ବୋହୁମା, ତୋ ପୁଅ ଏଇ ଝିଅ ଭିତରେ ଯେ କଣ ଗୁଣ ଦେଖିଛି ମୁଁ ଜାଣିନି, କିନ୍ତୁ ଏତିକି କହିପାରିବି ଯେ ଏଇ ଝିଅ ପାଇଁ ସିଂ ଘର ଅନ୍ଧକାର ଭିତରେ ବୁଡ଼ିଯିବ। ବୋହୂ ହେଲା ଘରର ସୁଖ ଶାନ୍ତି ବଜେଇ ରଖିବାର ଚାବିକାଠି। ସେଇ ଚାବିକାଠିଟା ଠିକରେ କାମ ନ କରିଲେ ତାହେଲେ ଘରଟା ତାସ ଘର ପରି ଭାଙ୍ଗି ପଡ଼ିବ।
ଛି ରାଧିକା, ଛି! ଦେଖୁଛୁ, ଜଣେ ବୟୋଜ୍ୟେଷ୍ଠ ଲୋକଙ୍କୁ ତୁ କେତେ ଆଘାତ ଦେଇଛୁ। କଣ ଲାଭ ମିଳିଲେ ଏସବୁ କରିକି? ଜେଜେମା ଆମର ପରୀକ୍ଷା ନେଉଛନ୍ତି। ଦେଖ ରାଧିକା, ଏତେ ହଙ୍ଗାମା ନ କରି ତୁ ଯଦି କ୍ଲିୟର କହିଦେଇଥାନ୍ତୁ ଯେ ପରିବାର ଅପେକ୍ଷା ତୋର ଅଫିସଟା ଇମ୍ପୋର୍ଟାଣ୍ଟ, ସେ କଥା କହିଦେଇଥିଲେ ହେଇଥାନ୍ତା।
ଏ କାମ ମୁଁ କରିନି ବୋଲି ତମେ ତ ଜାଣିଛ ଠାକୁରେ, ତମେ ତ ଜାଣିଛ ଯେ ମୁଁ ଏ କାମ କରିପାରିବିନି। ତାହେଲେ କେମିତି ଏତେ ବଡ଼ ଗୋଟେ ଘଟଣା ଘଟିଗଲା?
ମା, ଆପଣଙ୍କ ପୁଅ ଏସବୁ ଶୁଣିଲେ ବହୁତ ରାଗିଯିବେ। ଆପଣ ଏମିତି ଗୋଟେ ସିଦ୍ଧାନ୍ତ ନେଇଛନ୍ତି ବୋଲି ଶୁଣିଲେ ସେ କେତେ କଷ୍ଟ ପାଇବେ ଟିକେ ଭାବନ୍ତୁ ମା। ମା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏମିତି ଆମକୁ ଏକୁଟିଆ କରି ଛାଡ଼ିଦେଇ ଯାଆନ୍ତୁନି ମା। ଆପଣଙ୍କ ସେବା କରିବାରେ ଆମକୁ ବଞ୍ଚିତ କରନ୍ତୁନି ମା। ମୋର ଏଇ ଛୋଟିଆ ଅନୁରୋଧ ରଖନ୍ତୁ ମା।
ମୁଁ ତତେ ସ୍ପଷ୍ଟ କହିଦଉଛି, ଏଇ ଝିଅ ସାଙ୍ଗରେ ଗୋଟେ ଛାତ ତଳେ ରହିବା ମୋ ପକ୍ଷରେ ସମ୍ଭବ ନୁହେଁ। ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
ଜେଜେମା, ଥରେ ଖାଲି ମୋ କଥା ଶୁଣନ୍ତୁ। ଜେଜେ।
ରାଧିକା ଅଫିସ ଆଉ ଘର ମ୍ୟାନେଜ କରିବା ପାଇଁ ଏତେ କିଛି କରୁଛନ୍ତି, ହେଲେ ଜେଜେମା ଥରଟେ ବି ତାଙ୍କୁ ବିଶ୍ୱାସ କରୁନାହାନ୍ତି। କିନ୍ତୁ ମୁଁ ଏ ଘଟଣାର ରହସ୍ୟ ଜାଣିବି। କିଏ ପ୍ରକୃତରେ ଏ କାମଟା କରିଛି ମୁଁ ନିଶ୍ଚୟ ଖୋଜି ବାହାର କରିବି।
ଆପଣଙ୍କୁ ଯେମିତି କହିଲି ଆପଣ ଠିକ୍ ସେମିତି ପେପର୍ସ ଗୁଡ଼ା ରେଡି କରିଦିଅନ୍ତୁ, ଆଉ ଖୁବ୍ ଶୀଘ୍ର, ହଁ, ଠିକ୍ ସମୟରେ ଯେମିତି ପେପର୍ସ ଗୁଡ଼ା ଘରେ ପହଞ୍ଚିଯିବ।
ଆସ୍ତେ ଆସ୍ତେ ଆ। ସୋନାଲି, ଟିକେ ଇଆଡ଼େ ଆସିଲୁ।
ହଁ ଅପା, ଆସୁଛି। ଶୁଣନ୍ତୁ, ମୁଁ ଏବେ ରଖୁଛି, କିନ୍ତୁ କାମଟା ଯେମିତି ଶୀଘ୍ର ଶୀଘ୍ର ହେଇଯିବ। ହଁ ଅପା, କୁହ।
କଣ କହୁଥିଲୁ ପରା, ତା ପାଇଁ କଣ ପୂଜା କରିବୁ ବୋଲି, କାହିଁ କିଛି ତ କଲୁନି, କେତେବେଳେ କରିବୁ?
ନା ନା, ମୁଁ ସେଇ ସବୁ ହିଁ ଦେଖୁଥିଲି ଯେ ସବୁ ଠିକଠାକ ହେଇଛି କି ନାହିଁ। ମତେ ଗୋଟେ ମିନିଟ୍ ଦିଅ, ମୁଁ ଠାକୁର ଘରୁ ସବୁ ନେଇ ଆସୁଛି।
ଆଚ୍ଛା, ଦେଖିବୁ ସବୁ ଠିକ ହେଇଯିବ।
ବସିଥା।
ଦେ ମତେ ଦେ।
ଅପା, ଧର ତ। ବବଲି, ମନ ଭିତରେ ଈଶ୍ୱରଙ୍କୁ ସ୍ମରଣ କର, ଯେମିତି ସବୁ ଭଲରେ ଭଲରେ ହେଇଯିବ। ଆଉ ଏଇ ନଜର ନ ଲାଗିବାର ଡେଉଁରିଆଟା କିନ୍ତୁ ଭୁଲରେ ବେକରୁ କାଢିବୁନି, କାରଣ ଏଇ ଡେଉଁରିଆ ତତେ ଆଉ ଆମ ବଂଶଧର ଯିଏ ଆସିବାକୁ ଯାଉଛି ତାକୁ ସମସ୍ତ କୁନଜରରୁ ରକ୍ଷା କରିବ। ମୋର ଆଉ କଣ ଦରକାର କହିଲୁ? ମୁଁ କେବଳ ଚାହେଁ ତୁ ଆଉ ନାତି ନାତୁଣୀ ଯିଏ ବି ଆସିବ ସିଏ ଯେମିତି ସୁସ୍ଥ ଭାବରେ ଏଇ ଦୁନିଆକୁ ଆସୁ। ମା ଆଉ ସନ୍ତାନ ଦୁଇ ଜଣ ଯେମିତି ଭଲରେ ରୁହନ୍ତୁ। ଦେଖିଏ ଆଁ କରେ। ଅପା, କହୁଥିଲି ଯେ ତମେ ରାଧିକାକୁ ଆସିବାକୁ କହିନ?
ଆରେ ତାଙ୍କ ଘରକୁ କରଣର ଜେଜେମା ଆସିଛନ୍ତି। ରାଧିକା ତ ଏବେ ତାଙ୍କ ସେବା କରିବାରେ ବ୍ୟସ୍ତ। ସିଏ ବ୍ୟସ୍ତ ଥିବ, ସେଇଥିପାଇଁ ମୁଁ ତାକୁ ଡାକିଲିନି।
ଓ, ଦିଅ ଏଇଟା ମୁଁ ରଖିଦଉଛି।
ଆଚ୍ଛା ଶୁଣ, ମୁଁ ଏଇଟା ରଖିଦେଇ ଆସୁଛି, ତୁ ତାକୁ ଟିକେ ଦେଖୁଥା।
ହଁ। ବାପା, ଏତେ କଣ ବ୍ୟସ୍ତ ଯେ ଏତେ ଦିନ ଭିତରେ ଝିଅଟା ଆସିବାକୁ ସମୟ ବି ପାଇଲାନି। ଏପଟେ ତ କରଣ ପ୍ରାୟ ଆସୁଛି, ଅନ୍ୟ କିଛି କଥା ଅଛି ବୋଧେ।
ସୋନାଲି, ଟିକେ ଦେଖିଲୁ।
ହଁ ହଁ, ମୁଁ ଦେଖୁଛି ଅପା।
ମ୍ୟାଡ଼ାମ, ଗୋଟେ କୋରିଅର ଅଛି।
ଓ ଆଚ୍ଛା ଆଚ୍ଛା, ଦିଅନ୍ତୁ।
ଏଇଠି ଗୋଟେ ସାଇନ୍ କରିଦିଅନ୍ତୁ।
ଆସିଗଲା, ସେଇ ପେପର୍ସ ଗୁଡ଼ା ଆସିଗଲା।
କିଏ ଆସିଛି ସୋନାଲି? ପାର୍ସଲ?
ସେଇ ଗହଣା ଦୋକାନରୁ ମ, ବିଭିନ୍ନ ଗହଣା ଦୋକାନରୁ ଯୋଉ ସବୁ ଛାଡ଼ ଦିଅନ୍ତିନି, ସେଇ ସବୁ ଲିଫଲେଟ୍ ମ, ଆଡଭର୍ଟାଇଜମେଣ୍ଟ। କୋଉ ଦୋକାନରୁ ଆସିଛି କହିଲେ ଅପା? ଯୋଉ ଦୋକାନରୁ ରାଧିକାର ଗହଣା ତିଆରି ହେଇଥିଲା।
ଓ ଆଚ୍ଛା। ବବଲି, ତୁ ବହୁତ ସମୟ ହେଲା ବସିଲୁଣି, ଚାଲ ଟିକେ ରେଷ୍ଟ ନେବୁ, ଚାଲ ଆ।
ଏଇ କାଗଜ ଗୁଡ଼ା ମୋ ଜୟ ଏଗେନଷ୍ଟରେ ଥିବା ଏଫଆଇଆର ଉଠେଇ ନେବା ପାଇଁ। ବବଲିକୁ କଣ ମୁଁ ଏମିତିରେ ଏମିତିରେ ଅଟକେଇଛି ଏଠି? ଆଉ ଏବେ ଇମୋସନାଲ ବ୍ଲାକମେଲିଂ କରି ତା ଦ୍ୱାରା ଏଇ କାଗଜରେ ସାଇନ୍ କରିବାକୁ ପଡ଼ିବ। ବାସ୍, ତେବେ ଯାଇ ଜୟ ପୋଲିସ ହାତରୁ ବଞ୍ଚିଯିବ ଆଉ ମୋ ପୁଅ ଭଲରେ ଭଲରେ ଘରକୁ ଫେରିଆସିବ।
କ'ଣ ହେଲା, ପ୍ୟାକିଂ କରୁଛ କ'ଣ ପାଇଁ?
ମୁଁ କିଛି ଦିନ ପାଇଁ ମାଙ୍କ ପାଖକୁ ଯାଉଛି।
ମାନେ ଏମିତି ହଠାତ୍?
ହଁ, ମୋ ପାଇଁ ଘରେ ଗୋଟେ ପରେ ଗୋଟେ ସମସ୍ୟା ହେଉଛି, ଆଉ ତାପରେ ପୁଣି ଜେଜେମା ମୋ ଉପରେ ରାଗିଛନ୍ତି। ମୁଁ ଏଠି ନ ରହିଲେ ଭାବୁଛି ଯେ ସବୁକିଛି ଠିକ୍ ହେଇଯିବ।
ରାଧିକା, ତମେ କାହିଁକି ଯିବ ଯୋଉଠି ତମର କିଛି ଭୁଲ ହିଁ ନାହିଁ?
ନା, ଏଠି ତ ଭୁଲ ଠିକ୍ର କଥା ଉଠୁନି। ସିଚୁଏସନ୍ ଏମିତି ଗୋଟେ ଜାଗାକୁ ଆସିଯାଇଛି ଯୋଉଟାକୁ ମୁଁ ଆଉ ସମ୍ଭାଳି ପାରୁନି। ମୋ ପାଇଁ ଜେଜେମା ଏ ଘର ଛାଡ଼ି ଚାଲିଯିବେ, ଏ କଥାଟା ସେ କହୁଛନ୍ତି ଯୋଉଟା ମୁଁ ସହ୍ୟ କରିପାରୁନି।
ହଁ, ସେଇଟା ତ ମୁଁ ଦେଖୁଛି, ତମେ ଭିଡ଼ିଓ କଲ୍ରେ କେମିତି ଭାବରେ ସିଚୁଏସନ୍ ସମ୍ଭାଳୁଥିଲ।
ଦେଖ, ଆଜିର ମିଟିଂରେ ଏମିତି ଗୋଟେ
ଯୋଉ ଏନ୍ଜିଓରୁ ସେତେବେଳେ ମହିଳାମାନେ ଏଠିକି ଆସିଥିଲେ, ତମେ ସେଠିକି ଫୋନ୍ କରିନ ବୋଲି ମୁଁ ଜାଣିଛି।
ତମେ ଏବେ ବି ମତେ ଟ୍ରଷ୍ଟ କରୁଛ?
ହଁ, କରୁଛି। ଆଉ ପ୍ରକୃତରେ ଏଇ କାମଟା କିଏ କରିଥିଲା ସେଇଟା ମୁଁ ଖୋଜିକି ବାହାର କରିଛି, ଆଉ ପ୍ରୁଫ୍ଟା ବି ସାଥିରେ ଆଣିଛି।
କିଏ କରିଥିଲା ଏମିତି କାମ ଆଉ କୋଉ ପ୍ରୁଫ୍?
ମୁଁ ସେ ଏନ୍ଜିଓକୁ ଯାଇଥିଲି, କୋଉ ନମ୍ବରରୁ ସେଠିକି ଫୋନ୍ ଯାଇଥିଲା ସେଇଟା ଇନକ୍ୱାରି କରିବା ପାଇଁ। ତମ ନମ୍ବରରୁ ଫୋନ୍ ଯାଇନି ବୋଲି ଜାଣିବା ପରେ ତାଙ୍କ ପାଖରୁ ଆଉ ଗୋଟେ ନମ୍ବର ପାଇଛି। ଜାଣିଛ କାହାର? ଭାଉଜଙ୍କର।
ଅପା ସେମାନଙ୍କୁ କଲ୍ କରିଥିଲେ?
ହଁ, ଆଉ ଏଇ ପ୍ରୁଫ୍ଟା ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ମୋର ଗୋଟେ ସାଙ୍ଗର ସାହାଯ୍ୟ ନେଇଥିଲି। ସେ ମୋବାଇଲ ଅପରେଟିଂ ନେଟୱାର୍କିଂରେ କାମ କରେ। ସେଇ ନମ୍ବରଟାକୁ ତାକୁ ଦବା ମାତ୍ରେ ସେ କଲ୍ ରେକର୍ଡର ସବୁ ଡିଟେଲ୍ସ ପଠେଇଦେଲା। ଦେଖ।
ଶେଷରେ ଅପା ଏମିତି କାମ କଲେ?
ହଁ, ତ ତମେ ଏତେ ଆଶ୍ଚର୍ଯ୍ୟ ହେଉଛ କାହିଁକି? ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୋର ତ ଆଗରୁ ହିଁ ଡାଉଟ୍ ଥିଲା। ମୁଁ ଜାଣିଥିଲି ଏସବୁ କଲ୍ ରେକର୍ଡିଂ ବାହାର କରିବା ସବୁ ଅନଏଥିକାଲ, କିନ୍ତୁ କରିବାକୁ ପଡ଼ିଲା, କାରଣ ସମସ୍ତେ ତମ ନାଁରେ ଏତେ କଥା କହୁଥିଲେ ସେଥିପାଇଁ। ଏଥର ଆଶା କରୁଛି ଯେ ଜେଜେମା ବୁଝିପାରିବେ ଅସଲ ଦୋଷୀଟା କିଏ।
ତମେ ମୋ ପାଇଁ ଏତେ କିଛି କରୁଛ, ମୁଁ ସତରେ ବୁଝିପାରୁନି ଯେ ମୁଁ ତମକୁ କ'ଣ କହିବି। କିନ୍ତୁ ଏତିକି କେବଳ କହିବାକୁ ଚାହେଁ ଯେ ସାରା ଜୀବନ ଏମିତି ଭାବେ ମୋ ପାଖରେ ରହିବ।
ପ୍ରୁଫ୍ଟା ଜେଜେମାଙ୍କୁ ଦେଖାଅ।
ନା, ଏଇ କାମଟା ମୁଁ କରିପାରିବିନି।
ହ୍ୱାଟ୍? କାହିଁକି?
ଅପା ଏ କାମଟା କରିଛନ୍ତି ଏକଥା ମୁଁ କେବେ ବି ଜେଜେମାଙ୍କୁ କହିପାରିବିନି, କାରଣ ମୁଁ ଯଦି ଏକଥା ଜେଜେମାଙ୍କୁ କହିବି ତାହେଲେ ଜେଜେମା ଆହୁରି କଷ୍ଟ ପାଇବେ। ଜେଜେମାଙ୍କ ଦୃଷ୍ଟିରେ ଅପା ଜଣେ ଭଲ ବୋହୂମା, ସେଇ ବିଶ୍ୱାସଟାକୁ ମୁଁ ଏମିତି ଭାବରେ ଭାଙ୍ଗି ଦେଇ ପାରିବିନି। ଏମିତିରେ ବି ସେ ଏନଜିଓର ମିଛ ଅଭିଯୋଗ ପାଇଁ ଜେଜେମା ବହୁତ କଷ୍ଟ ପାଇଛନ୍ତି। ଏବେ ଏହି ସତଟା କହି ମୁଁ ଆଉ ଜେଜେମାଙ୍କୁ ଏତେ କଷ୍ଟ ଦେଇପାରିବିନି।